ରାଜ୍ୟରେ ଆସନ୍ତାକାଲି ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ନିଆଯିବ ଭୋଟ। ମାଓ ଉପଦ୍ରୁତ ଅଞ୍ଚଳ ନୂଆପଡ଼ାରେ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ଦେଶର ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଓ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ କାଲି ହେବ ଭୋଟିଂ। କାଶ୍ମୀର ଶ୍ରୀନଗର ଲୋକସଭା ଆସନରେ ବି ନିଆଯିବ ଭୋଟ। ରାତି ଅଧରେ ଉପକୂଳରେ ନିର୍ଧୁମ ଛେଚିଲା କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ଓ କଟକର ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି, ଲୋକେ ହନ୍ତସନ୍ତ। ବାଙ୍କିରେ ସର୍ବାଧିକ 108 ମିଲିମିଟର ବର୍ଷା, ଭୁବନେଶ୍ୱରରେ 76.8 ମିଲିମିଟର ବର୍ଷା ରେକର୍ଡ। ମୋହନା ଛତାଭରି ନିକଟରେ ମହୁମାଛି ଆକ୍ରମଣରେ 6 ଜଣ ଆହତ। ଗଛ ତଳେ କାର ରଖି ବାହାରକୁ ଆସିଲା ବେଳେ ଗୋଡ଼ାଇ କାମୁଡ଼ିଲେ ମହୁମାଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ବି କଲେ ଆକ୍ରମଣ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଅଟୋ। ଦୁଇ ଶିଶୁଙ୍କ ସମେତ 18 ଜଣ ଆହତ। ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର। ଉମରକୋଟ ବ୍ଲକ ସାନଭାରଣ୍ଟି ଗାଁର 20ରୁ ଅଧିକ ଲୋକ ଏକ ଅଟୋରେ ଚନ୍ଦାହାଣ୍ଡିର ଫୁଟକି ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା। ଭକ୍ତଙ୍କ ପାଇଁ ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ଧାମ। ସକାଳ 6ଟାରେ ଦ୍ୱାରଫିଟା ବେଳେ ପ୍ରଥମେ ବାଜିଲା ଆର୍ମି ବ୍ୟାଣ୍ଡ। ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପିଲା ପରିବେଶ। ଦର୍ଶନ ପାଇଁ ଉପସ୍ଥିତ ଥିଲେ ଶତାଧିକ ଶ୍ରଦ୍ଧାଳୁ। 2 ଦିନ ତଳେ ଭକ୍ତଙ୍କ ପାଇଁ ଖୋଲିଥିଲା କେଦାରନାଥ। ଆଜି ବିଶ୍ୱ ମାତୃ ଦିବସ। ମାର ମମତା, ସ୍ନେହ, ଶ୍ରଦ୍ଧାକୁ ମନେ ପକାଇ ମାକୁ ସମ୍ମାନ ଦେବା ପାଇଁ ଦିନଟିଏ। ମଣିଷ ଜୀବନରେ ମାର ଅବଦାନକୁ ଭୁଲି ନ ଯାଇ ଉପଯୁକ୍ତ ସମ୍ମାନ ଓ ଶ୍ରଦ୍ଧା ଜଣାଇବା ପାଇଁ ପାଳନ ହେଉଛି ବିଶ୍ୱ ମାତୃ ଦିବସ।